ନଜର ପକାଇବା ବର୍ତ୍ତମାନ ସମୟରେ ସେହି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ଅଙ୍ଗାରଗାଁ ନୂଆଗଡ଼ ମୁଖ୍ୟ ରାସ୍ତାରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ହୁମ୍ମା ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ପୁଷ୍ପ ପ୍ରକାଶ ବେହେରା। ତିନି ଲୁଟେରାଙ୍କ ଦ୍ୱାରା ଗୁଳିମାଡ଼ ହୋଇଥିବା ସୂଚନା। ତିନି ଜାଗାରେ ବାଜିଛି ଗୁଳି। ସୁମଣ୍ଡଳ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ପୁଷ୍ପ ପ୍ରକାଶ ବେହେରା, ଯାହାକି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ମୋଟର ସାଇକେଲରେ ତିନି ଜଣ ଆସିଲେ, ଟଙ୍କା ସହ ପିନ୍ଧିଥିବା ସୁନାମୁଦି ମାଗିଥିଲେ। ମନା କରିବାରୁ ଲୁଟେରା କରିଥିଲେ ଗୁଳିମାଡ଼। ଟଙ୍କା, ପଲ୍ସର ବାଇକ୍, ATM କାର୍ଡ ସମେତ ଅନ୍ୟାନ୍ୟ ଜିନିଷ ଧରି ଲୁଟେରା ଫେରାର। ବେଗୁନିଆପଡା ଫାଣ୍ଡି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର।
ସାର୍, ଆପଣଙ୍କ ନାଁ କ'ଣ?
ପୁଷ୍ପ ପ୍ରକାଶ ବେହେରା ସାର୍।
ସାର୍, କୁଆଡ଼େ କ'ଣ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା, ଟିକେ ବନ୍ଧୁ ବିଷୟରେ ଆସିଥିଲି।
ଆଜ୍ଞା ସାର୍, କ'ଣ ହେଲା ଘଟଣା?
ମୁଁ ଆସୁଥିଲି ବାଇକ୍ରେ, ପଛରେ ଗୁଡ଼େଇକି ଆସିକି ଗାଡ଼ି ଲଗେଇଦେଲେ। ସ୍ପିଡ଼ ଲଗେଇ ତଳେ ପକେଇକି ମୋତେ ମାଡ଼ି ବସିକିରି ପଇସା ସବୁ ପଇସା ମାଗିଲେ। ପଇସା ବୋଲେ କି ପଇସା? ନା ପଇସା ଦିଅ, ଚାବି ଦିଅ। ମୁଁ ଚାବି ଗଲେ କି ଚାବି ନିଅ? ଚାବି କ'ଣ ଡିକି ଅଛି, ସେ ନଉନ ଖୋଲି କ'ଣ ଅଛି କହିଲେ। ଜବରଦସ୍ତି ମାନେ ମାରିଲେ ସବୁ ଆଉ ଏକପୁଟିଆକିରି।
କେତେ ଜଣ ତାଙ୍କେ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
ଆପଣଙ୍କଠୁ କ'ଣ କ'ଣ ନେଇଛନ୍ତି ସେମାନେ?
ମୋର ପର୍ସ ନେଇଯାଇଛନ୍ତି ଆଜ୍ଞା, ଯେହେତୁ ପର୍ସ 10,000 ଟଙ୍କା ଥିଲା, ଆଉ ଲାଇସେନ୍ସ, RC book, ମୋର କ୍ୟାଣ୍ଟିନ୍ କାର୍ଡ଼ ନେଇଯାଇଛନ୍ତି।
ଆଜ୍ଞା, ତାହେଲେ ଗୁଳି କୋଉଠି କୋଉଠି ବାଜିଛି ଆପଣଙ୍କ?
ଗୁଳି ଜଙ୍ଘରେ ବାଜିଛି, ଆଣ୍ଠୁରେ ବାଜିଛି।
ଆଜ୍ଞା, ସେମାନେ କେଉଁ ପଟେ କ'ଣ ଗଲେ ଦେଖିଛନ୍ତି ଆପଣ?
କ'ଣ ସାର୍? ସେପଟେ ଗଲେ, ଅଙ୍ଗାରଗାଁ ପଟେ ଗଲେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।